ଆମଦାନୀ ବନ୍ଦ କରିବ ଅମାଜନ। ଭାରତ ପାଇଁ ଭାରତରେ ନିର୍ମାଣ କରିବ ଆମାଜନ। ଯେଉଁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବିଦେଶରୁ, ବିଶେଷକରି ଚୀନ ଓ ତାଇୱାନରୁ ଆମଦାନୀ ହେଉଛି, ତାହାକୁ ରୋକାଯିବ। ଚେନ୍ନାଇସ୍ଥିତ ଏକ ଉତ୍ପାଦନ ଫାର୍ମ ସହ ଆମାଜନ ଚୁକ୍ତି କରିଛି। ଏହି ଫାର୍ମରୁ ଆମାଜନ ଷ୍ଟିକ୍ସ ଉତ୍ପାଦନ ହେବା। ଭାରତର ଜ୍ଞାନ କୌଶଳ, ସୃଜନଶୀଳତାକୁ ପ୍ରୋତ୍ସାହନ ଦେବା, ଏଠାରେ ଅର୍ଥନୀତିକୁ ବଢ଼ାଇବା ସହ ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟରେ ଆମାଜନ ଏହି ନିଷ୍ପତ୍ତି ନେଇଛି। ମେକ୍ ଇନ୍ ଇଣ୍ଡିଆ ନୀତି ପ୍ରତି ଏହା ଏକ ପ୍ରତିବଦ୍ଧତା ବୋଲି ଆମାଜନ ଭାରତ ସିଇଓ ଅମିତ ଅଗ୍ରୱାଲ ଟ୍ୱିଟ୍ ଯୋଗେ ଜଣାଇଛନ୍ତି। ପ୍ରଥମ ଉତ୍ପାଦନରେ ସାମିଲ ରହିଛି ଆମାଜନ ଷ୍ଟିକ୍ସ। ବିଭିନ୍ନ ଷ୍ଟ୍ରିମିଂ ପ୍ଲାଟଫର୍ମକୁ ଏହି ସାମଗ୍ରୀ ଦ୍ୱାରା ଦେଖି ହେଉଛି। ବର୍ଷକୁ ପ୍ରାୟ 1 ଲକ୍ଷ ଷ୍ଟିକ୍ସ ବିକ୍ରି କରୁଛି ଆମାଜନ। ଆମାଜନ ଷ୍ଟିକ୍ସ ବ୍ୟତୀତ ଆମାଜନ ବେସିକ୍ସ ନାଁରେ ଅନେକ ବୈଦ୍ୟୁତିକ ସାମଗ୍ରୀ କମ୍ପାନୀ ଇ-କମର୍ସ ଜରିଆରେ ଲୋକଙ୍କ ପାଖରେ ପହଞ୍ଚାଯାଉଛି। ଧୀରେ ଧୀରେ ଏହିସବୁ ଆବଶ୍ୟକକୁ କମ୍ପାନୀ ଲୋକଙ୍କ ପାଖରେ ପହଞ୍ଚାଇବ ବୋଲି କହିଛନ୍ତି ଅଗ୍ରୱାଲ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।